କେବେ କେବେ ନିଜ ଲୋକଠୁ ଏମିତି ଦୁଃଖ ମିଳେ, ପାଖରେ ଲୁହ ତ ଥାଏ, ହେଲେ କାନ୍ଦି ହୁଏନି। କାହାକୁ ଏତେ ବି ହକ୍ ଦିଅନି କି ତମକୁ ହିଁ କଷ୍ଟ ଦେବ, ଆଉ କାହାକୁ ବି ଏତେ ସମୟ ଦିଅନି କି ତାକୁ ଗର୍ବ ହେଇଯିବ। ସବୁ କଥାକୁ ମନରେ ଲଗେଇବ ତ ସାରା ଜୀବନ କାନ୍ଦିବ। ସେଇଥିପାଇଁ ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଶିଖ। ସମ୍ପର୍କ ଯଦି ଆବଶ୍ୟକତାରେ ଯୋଡ଼ି ହେଇଥାଏ, ତେବେ କେବେ ସୁଖ ଦିଏନି, ଆଉ ଯଦି ଅନୁଭବରେ ଯୋଡ଼ି ହେଇଥାଏ, ତେବେ କେବେ ସାଥ ଛାଡ଼ି ଦିଏନି। ଯିଏ ତମର ରାଗ ସହିକି ବି ତମର ହିଁ ସାଥ ଦେଇଥାଏ, ତାଠୁ ଅଧିକ ତମକୁ କେହି ଭଲ ପାଇପାରିବେନି। ବାଇ କହିଲା ପରେ ବି ଯଦି ପୁଣି କଥା ହେବାକୁ ମନ ହୁଏ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ଚାଲିଛି, ବାଧ୍ୟରେ ନୁହଁ। ସମ୍ପର୍କର ଖରାପ ବ୍ୟବହାର କେବେ କରନି, କାରଣ ସମ୍ପର୍କ ତ ମିଳିଯିବ, ହେଲେ ଭଲ ଲୋକ ବାରମ୍ବାର ମିଳନ୍ତିନି। ମୋହ ସରିଗଲେ ହରାଇବାର ଡର ବି ସରିଯାଏ, ସେ ମଣିଷ ହେଉ ଅବା ସମ୍ପର୍କ। ଜୀବନରେ ଯଦି କିଛି ପାଇବାକୁ ଚାହୁଁଛ, ତେବେ ନିଜ ଉପରେ ଭରସା ରଖ, କାରଣ ସାହାରା କେତେ ବି ଭଲ ଆଉ ମଜବୁତ ହେଉନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ହିଁ ଦିଏ। ସମୟ, ବିଶ୍ୱାସ ଆଉ ସମ୍ମାନ, ଏମାନେ ସବୁ ଏମିତି ପକ୍ଷୀ ଯିଏ ଥରେ ଉଡ଼ିଗଲେ ଆଉ ଫେରିକି ଆସନ୍ତିନି। ଯେଉଁମାନଙ୍କର ଆଖି କଥା କଥାରେ ଭିଜିଯାଏ, ସେ କମଜୋର ହେଇନଥାଏ, ତାର ହୃଦୟ ସଫା ଥାଏ।